ନିର୍ବାଚନ ଲଢିବେନି ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ବୀବଲ୍ଲଭ ପଟ୍ଟନାୟକ। ବେଗୁନିଆରୁ ଲଢିବାକୁ ଗତକାଲି କଂଗ୍ରେସରୁ ଟିକେଟ୍ ପାଇଥିଲେ ପୃଥ୍ବୀବଲ୍ଲଭ। ହେଲେ ଆଜି ହଠାତ୍ ନିର୍ବାଚନ ଲଢିବାକୁ ପୃଥ୍ବୀ ମନା କରିଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିର୍ବାଚନକୁ ନା କରିଛନ୍ତି। ବେଗୁନିଆରୁ ଲଢିବା ପାଇଁ ସେ ଆଶାୟୀ ବୋଲି ଗଣମାଧ୍ୟମରେ କହିଥିବା ବେଳେ ଆଜି ହଠାତ୍ ଏଭଳି ମନା କରିବା ପଛର କାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ବେଗୁନିଆରେ ବୁଲି ସଂଗଠନ କରୁଥିଲେ ପୃଥ୍ବୀ। ତାଙ୍କ କାମ ଓ ଲବି ପାଇଁ ଦଳ ତାଙ୍କୁ ଟିକଟ ବି ଦେଲା। ତେବେ ପୃଥ୍ବୀ ନିର୍ବାଚନକୁ ମନା କରିବା ପଛରେ କେବଳ ବ୍ୟକ୍ତିଗତ କାରଣ ରହିଛି ନା ଆଉ କିଛି ରହିଛି? କାଲି ମଧ୍ୟ ଜେବିଙ୍କ ଜାମାତା ସୌମ୍ୟରଞ୍ଜନଙ୍କୁ ବିଜେଡି ଖଣ୍ଡପଡ଼ାରୁ ପ୍ରାର୍ଥୀ କରିଥିଲା। ପୂର୍ବରୁ ସୌମ୍ୟଙ୍କ ଭାଇ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଭୟ ଘସିପୁରା ଓ ଭଣ୍ଡାରୀପୋଖରୀରୁ ଲଢ଼ିବାର ନିଷ୍ପତ୍ତି ନେଇଛନ୍ତି। ତାଙ୍କ ପୁଅ ନବଜ୍ୟୋତି ବାଲେଶ୍ୱରରୁ କଂଗ୍ରେସର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ମାନେ ପଟ୍ଟନାୟକ ପରିବାର ହାତରେ 5 ଆସନ ପଡ଼ିଥିଲା। ଏ ଚର୍ଚ୍ଚା ଆଗକୁ ବଢୁଥିବା ବେଳେ ଜେବିଙ୍କ ପୁଅ ବ୍ୟାକଫୁଟକୁ ଆସିବା ରାଜନୈତିକ ରୋଚକତାକୁ ବଢ଼ାଇଛି। ଏହା ପଛରେ କିଛି ରାଜନୈତିକ ସମୀକରଣ ରହିଛି କି? ସୌମ୍ୟରଞ୍ଜନଙ୍କ ଏଥିରେ କିଛି ଗୋଟି ଚାଳନା ରହିଛି କି? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ନିର୍ବାଚନ ଲଢିବେନି ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ବୀବଲ୍ଲଭ ପଟ୍ଟନାୟକ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ସିଧାସଳଖ ଭାବେ ଯାହା ପିସି ସଭାପତିଙ୍କଠୁ ଯାହା ସୂଚନା ମିଳିଛି ଯେ ପୃଥ୍ବୀବଲ୍ଲଭ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କର ବ୍ୟକ୍ତିଗତ ସମସ୍ୟା ପାଇଁ ସେ ମନା କରିଛନ୍ତି ବୋଲି ଯାହା ପିସି ସଭାପତି କହିଛନ୍ତି।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା ହେଲା ଏହା ପଛରେ ସୌମ୍ୟ ପଟ୍ଟନାୟକଙ୍କ ହାତ ରହିଥିବା ସିଧାସଳଖ ଭାବେ ସୂଚନା ମିଳୁଛି ଯେ ସୌମ୍ୟ ପଟ୍ଟନାୟକ ମନା କରିଛନ୍ତି ସେ ଲଢ଼ିବା ପାଇଁ, ଯେଉଁଥିପାଇଁ ସେ ଶେଷରେ ଟିକେଟ୍ ମିଳିଥିଲା ତାଙ୍କୁ କଂଗ୍ରେସ ଏଆଇସି ପକ୍ଷରୁ ଟିକେଟ୍ ଦିଆଯାଇଥିଲା। କିନ୍ତୁ ଶେଷରେ ଯେହେତୁ ସୌମ୍ୟ ପଟ୍ଟନାୟକ ନିଜେ ଖଣ୍ଡପଡ଼ା ଲଢ଼ୁଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ନିଜେ ଘସିପୁରା ଭଣ୍ଡାରୀପୋଖରୀ ଲଢ଼ୁଛନ୍ତି ଏବଂ ନବଜିତ ପଟ୍ଟନାୟକ ବାଲେଶ୍ୱର ଲଢ଼ୁଛନ୍ତି, କିନ୍ତୁ ଏପଟେ ପୃଥ୍ବୀବଲ୍ଲଭ ପଟ୍ଟନାୟକ ଓହରି ଯିବା ଏକ ବଡ଼ ପଛରେ, ଏହା ପଛରେ ଏକ ବଡ଼ ରହସ୍ୟ ଥିବା ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପୃଥ୍ବୀବଲ୍ଲଭ ପଟ୍ଟନାୟକ ସହିତ ସିଧାସଳଖ ସମ୍ପର୍କ ରଖିନାହିଁ, ସେ ଯୋଗାଯୋଗରେ ରହିନାହାନ୍ତି ଆମର, କାରଣ ତାଙ୍କୁ ବାରମ୍ବାର ଆମେ ଫୋନ୍ କରିଛୁ କିନ୍ତୁ ସେ ଆମର ଫୋନ୍ ଉଠାଉନାହାନ୍ତି କିମ୍ବା କୌଣସି ସୂଚନା ଦେଉନାହାନ୍ତି। ତାଙ୍କ ସହିତ କଥା ହେଲେ ହିଁ ପ୍ରକୃତ କାରଣ ଜଣାପଡ଼ିବ ଯେ କାହିଁକି ପୃଥ୍ବୀବଲ୍ଲଭ ପଟ୍ଟନାୟକ ଶେଷରେ ଓହରିଲେ ଏଭଳି। କାରଣ ଏଆଇସି ପକ୍ଷରୁ ତାଙ୍କ ନାଁ ସୁପାରିଶ କରାଗଲା, ପିସିସି ପକ୍ଷରୁ ସୁପାରିଶ କରାଗଲା ଏବଂ କମିଟି ମଧ୍ୟ ତାଙ୍କ ନାଁକୁ ସୁପାରିଶ କରିଥିଲା ଏବଂ ଶେଷରେ ସ୍କ୍ରିନିଂ କମିଟି ପରେ ତାଙ୍କ ନାଁକୁ ତାଙ୍କୁ ମଧ୍ୟ ଟିକେଟ୍ ଦିଆଗଲା, ତାଙ୍କ ନାଁରେ ମୋହର ବାଜିଲା, ଟିକେଟ୍ ଆସିଲା।
ଆଜ୍ଞା।
କିନ୍ତୁ ଶେଷରେ ହଠାତ୍ ମନା କରିଛନ୍ତି, ଯାହାକୁ ନେଇକରି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ କେ ରହିଥିବା ସୂଚନା ମିଳୁଛି ଏବଂ ଯାହା ରହିଛି ଆ ପଛରେ ସୌମ୍ୟ ପଟ୍ଟନାୟକଙ୍କ ହାତ ରହିଥିବା ସୂଚନା ରହିଛି। ପ୍ରିୟଙ୍କା,
ନିହାତି ରୂପେ ଲକ୍ଷ୍ମୀଧର, କିନ୍ତୁ ଯାହା ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଥିବ ଯେ କାହିଁକି ଏଭଳି ହଠାତ୍ ନିର୍ବାଚନ ଲଢ଼ିବାକୁ ସେ ମନା କରିଦେଲେ, ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସିଧାସଳଖ ତ ପିସି ସଭାପତି ନିଜେ ସୂଚନା ଦେଇଛନ୍ତି ଏ ସମ୍ପର୍କରେ। ଯେତେବେଳେ ଚର୍ଚ୍ଚା ଅଧିକ ଧରିଲା ଏବଂ ଆମେ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଯେ ବେଗୁନିଆରୁ ପୃଥ୍ବୀବଲ୍ଲଭ ପଟ୍ଟନାୟକ ଲଢ଼ୁଛନ୍ତି କି ନାହିଁ, ସେତେବେଳେ ସିଧାସଳଖ ଭାବେ ପିସି ସଭାପତି ସୂଚନା ଦେଇଥିଲେ ଯେ ବେଗୁନିଆରୁ ପୃଥ୍ବୀବଲ୍ଲଭ ପଟ୍ଟନାୟକ ଲଢ଼ିବେ ନାହିଁ, ସେ ବ୍ୟକ୍ତିଗତ ସମସ୍ୟା ପାଇଁ ସେ ଲଢ଼ୁନାହାନ୍ତି ବୋଲି ତାଙ୍କୁ ସୂଚନା ଜଣାଇଛନ୍ତି ବୋଲି ସେ ସିଧାସଳଖ ଭାବେ କହିଛନ୍ତି। ତେଣୁ ନିଶ୍ଚିତ ଭାବେ ପୃଥ୍ବୀବଲ୍ଲଭ ପଟ୍ଟନାୟକ ଏ ପରି ଶେଷ ମୁହୂର୍ତ୍ତରେ ଯେତେବେଳେ ଓହରିଛନ୍ତି, ନିଶ୍ଚିତ କୋଉଠି ନା କୋଉଠି ପଛରେ ଆଉ କିଛି କାରଣ ରହିଥାଏ
ନିହାତି ଲକ୍ଷ୍ମୀଧର, ଅନ୍ୟ ଯୋଉ ରହିଛନ୍ତି ଦଳ ତରଫରୁ ଯଦି କହିବା, ଅନ୍ୟ ନେତା କର୍ମୀ ହୁଅନ୍ତୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
କରିଥାଇପାରନ୍ତି, ତାହେଲେ କାହିଁକି ମିଡ଼ିଆ ଆଗରେ ସେ ମୁହଁ ଖୋଲିଲେ ନାହିଁ, କାହିଁକି ମିଡ଼ିଆକୁ ସାମ୍ନା କଲେ ନାହିଁ? ତେଣୁ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେତେବେଳେ ପୃଥ୍ବୀବଲ୍ଲଭ ପଟ୍ଟନାୟକ ନିଜେ ସାଇଲେଣ୍ଟ ରହିଛନ୍ତି, ନିଜେ ମୌନ ରହିଛନ୍ତି। ତେଣୁ ପୃଥ୍ବୀବଲ୍ଲଭ ପଟ୍ଟନାୟକ ଯଦି ମୁହଁ ଖୋଲିବେ, କହିବେ ଯେ ପ୍ରକୃତ ଏଇ କାରଣ ପାଇଁ ଲଢ଼ୁନି, ତାହେଲେ ସେଠି ସ୍ପଷ୍ଟ ହେବ। କିନ୍ତୁ ଯେପର୍ଯ୍ୟନ୍ତ ଯାଏ ପୃଥ୍ବୀବଲ୍ଲଭ ପଟ୍ଟନାୟକ ମୁହଁ ଖୋଲି ନାହାନ୍ତି, ଚୁପ୍ ରହିଛନ୍ତି, ସେପର୍ଯ୍ୟନ୍ତ ଏ ପ୍ରଶ୍ନ ତାଙ୍କ ପିଛା କରିବ ଯେ ପ୍ରକୃତରେ ୟା ପଛରେ କ'ଣ ରହସ୍ୟ ରହିଛି, କୋଉଥିପାଇଁ ପୃଥ୍ବୀବଲ୍ଲଭ ପଟ୍ଟନାୟକ ଲଢ଼ିବେ ନାହିଁ ନିର୍ବାଚନ। ଏପଟେ ମଧ୍ୟ ଯେତିକି ଟିକେଟ୍ ବର୍ତ୍ତମାନ ସୁଦ୍ଧା ବଣ୍ଟନ କରାଯାଇଛି, ଧର୍ମଶାଳା ଟିକେଟକୁ ନେଇକି, ସ୍ମୃତିରେଖା ପହିକୁ ନେଇକି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଲୋକମାନେ ଡେରା ପକାଇଛନ୍ତି, ଏଠି ଅନଶନରେ ବସିଛନ୍ତି ଯେ ଯିଏ 14 ଦିନ ଧରି କଂଗ୍ରେସ ମିଶିଛି ତାକୁ କିଭଳି ଭାବେ ଟିକେଟ୍ ଦିଆଯାଇଛି, ଯେଉଁମାନେ କଂଗ୍ରେସ କର୍ମୀ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ସେ ପ୍ରଶ୍ନ କରୁଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଘରେ ଡେରା ପକାଇ ଅନଶନରେ ବସିଛନ୍ତି ଯେ ଧର୍ମଶାଳା ଟିକେଟ୍ ପରିବର୍ତ୍ତନ କରାଯାଉ।
ନିହାତି ଭାବେ।
ତା ସହିତ ମଧ୍ୟ ଯାହା ସୂଚନା ରହିଛି, ପିପିଲିର ଯିଏ ଟିକେଟ୍ ପାଇଛନ୍ତି ଯୁଧିଷ୍ଠିର ସାମନ୍ତରାୟ, ସେ ମଧ୍ୟ ଅସନ୍ତୋଷ ରହିଛନ୍ତି ଯେ ଶେଷ ମୁହୂର୍ତ୍ତରେ ତାଙ୍କୁ କାହିଁକି ଟିକେଟ୍ ଦିଆଗଲା, ସେଥିପାଇଁ ସେ ମଧ୍ୟ ଟିକେଟ୍ ଫେରାଇବା ପାଇଁ ପ୍ରସ୍ତୁତ ହୋଇଥିବା ଯାହା ସୂଚନା ମିଳିଛି।
ନିହାତି ଭାବେ ଲକ୍ଷ୍ମୀଧର, ଏହା ଆଗାମୀ ଦିନରେ ଜଣାପଡ଼ିବ ଏବଂ କାହିଁକି ଯଦି କହିବା ପୃଥ୍ବୀବଲ୍ଲଭ ପଟ୍ଟନାୟକ ନିର୍ବାଚନ ଏଭଳି ହଠାତ୍ ମନା କଲେ ନିର୍ବାଚନ ନ ଲଢ଼ିବା ପାଇଁ, ଏବଂ କ'ଣ କାରଣ ରହିଛି, ବ୍ୟକ୍ତିଗତ କାରଣ ରହିଛି ନା ଆଉ କିଛି କାରଣ ରହିଛି, ତାହା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।